ଆମ ପଞ୍ଚାୟତରେ ଏବେ ଆମେ ବୁଲିଯିବା ଆଉ ଏକ ପଞ୍ଚାୟତକୁ, ଯାହାକି ନୟାଗଡ଼ ଜିଲ୍ଲା ଆଉ ନୟାଗଡ଼ ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତ। ନାଁ ହେଲା ଭାଟସାହି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟଶୈଳୀକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଉତ୍ପଳ କୁମାର ସାହୁ। ମହାତ୍ମା ଗାନ୍ଧୀଙ୍କ ବିଚାରରେ ଗ୍ରାମାଞ୍ଚଳର ବିକାଶ ହେଲେ ଦେଶର ବିକାଶ ହୋଇଥାଏ, ଆଉ ଗ୍ରାମାଞ୍ଚଳର ବିକାଶ ପାଇଁ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ଲୋକମାନେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି ଏବଂ ଜଣେ ସରପଞ୍ଚଙ୍କୁ ତାଙ୍କର ଜନପ୍ରତିନିଧି ଭାବରେ ନିର୍ବାଚିତ କରିଥାନ୍ତି, ଯେଉଁ ସରପଞ୍ଚଙ୍କ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିଥାଏ।
ନୟାଗଡ଼ ସଦର ବ୍ଲକଠାରୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ ଆଜିର ପଞ୍ଚାୟତ। ନୟାଗଡ଼ ଜିଲ୍ଲା ତଥା ନୟାଗଡ଼ ବ୍ଲକର 29 ଗୋଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ହେଉଛି ଆମ ପଞ୍ଚାୟତ ଭାଟସାହି ଗ୍ରାମ ପଞ୍ଚାୟତ। କିମ୍ବଦନ୍ତୀ ଅନୁସାରେ ନୟାଗଡ଼ ରାଜା ଏହି ଭାଟସାହି ଗ୍ରାମକୁ ସ୍ଥାପନା କରିଥିଲେ। ରାଜାଙ୍କ ଗୁଣଗାନ କରୁଥିବା ଭାଟ ସମ୍ପ୍ରଦାୟର ଲୋକମାନେ ଏହି ଗ୍ରାମରେ ରହୁଥିଲେ। ଭାଟମାନେ ରହୁଥିବାରୁ ସେମାନଙ୍କ ନାମ ଅନୁସାରେ ଗ୍ରାମର ନାମ ଭାଟସାହି ହୋଇଛି।
ପୂର୍ବରୁ ଏଇ ଗ୍ରାମରେ ବହୁତ ଭାଟମାନେ ବାସ କରୁଥିଲେ, ଯେଉଁମାନେ ରାଜାମାନଙ୍କର ଗୁଣଗାନ କରନ୍ତି। ତେଣୁ ସେଇ ଭାଟ ଅନୁସାରେ ଗାଁର ନାମ ହେଇଛି ଭାଟସାହି।
ଅବିଭକ୍ତ ପୁରୀ ଜିଲ୍ଲାରେ ନୟାଗଡ଼ ବ୍ଲକ ଥିବା ସମୟରେ 1966 ମସିହାରେ ଗଠନ ହୋଇଥିଲା ଭାଟସାହି ପଞ୍ଚାୟତ। ପରବର୍ତ୍ତୀ ସମୟରେ 2017 ମସିହାରେ ଏହାକୁ ତିନି ଗୋଟି ପଞ୍ଚାୟତରେ ବିଭକ୍ତ କରାଯାଇଥିଲା, ଯଥା ମୁଥାଗାଡ଼ିଆ, ଚଣ୍ଡୀବସ୍ତ ଏବଂ ଭାଟସାହି। ଆଠଟି ରାଜ୍ୟ ଗ୍ରାମର 11ଟି ୱାର୍ଡକୁ ନେଇ ଭାଟସାହି ପଞ୍ଚାୟତ ଗଠନ କରାଯାଇଥିଲା। ଲଡ଼ୁକେଶରପୁର, ବିରାଡ଼ି ସାହି, ଭାଟସାହି, ପଥରକଟା, ନିଆଁପଡ଼ା, ଶୁଳିଆ, ବାରପଲା ଏବଂ କରଡ଼ାବଣି ଗ୍ରାମର ସମଷ୍ଟିରେ ଆମରି ଏହି ପଞ୍ଚାୟତ। ପଞ୍ଚାୟତର ସମୁଦାୟ ଜନସଂଖ୍ୟା ପ୍ରାୟ 2500ରୁ ଅଧିକ ହେବ। ଗତ 2017 ମସିହାରେ ପଞ୍ଚାୟତର ବିଭକ୍ତିକରଣ ପରେ ହୋଇଥିବା ନିର୍ବାଚନରେ ଶ୍ରୀ କିଶୋର ଚନ୍ଦ୍ର ସାହୁ ବହୁଳ ବ୍ୟବଧାନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ। ଗ୍ରାମ ପଞ୍ଚାୟତରେ ବିଗତ ଦିନମାନଙ୍କରେ ଅନେକ ମୌଳିକ ସମସ୍ୟା ଥିଲା, ଯେମିତି ଜିଲ୍ଲା ସଦର ମହକୁମାକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିଲା, ଯାହାଦ୍ୱାରା ଲୋକମାନେ ମାତ୍ର 5 କିଲୋମିଟର ରାସ୍ତା ବଦଳରେ 8ରୁ 10 କିଲୋମିଟର ରାସ୍ତା ବୁଲି ବୁଲି ଯାଉଥିଲେ। ମାତ୍ର ସରପଞ୍ଚ ଓ ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ଗ୍ରହଣ କରି ସଂଯୋଗୀକରଣ ରାସ୍ତାକୁ ସମ୍ପୂର୍ଣ୍ଣ କରାଯାଇଛି, ଯାହାଦ୍ୱାରା ଲୋକମାନେ ଏବେ ସୁବିଧାରେ ଯାତାୟାତ କରିପାରୁଛନ୍ତି।
2017ରେ ମୁଁ ଯେତେବେଳେ ସରପଞ୍ଚ ହେଇକି ଆସିଲି, ମୋର ଏଠି ମୁଖ୍ୟ ସମସ୍ୟା ଥିଲା ଲୋକଙ୍କ ପାଇଁ ପାଣି ଆଉ ଶିକ୍ଷା, ଗମନାଗମନ। ଆମେ ଏଇ 4 ବର୍ଷ ଭିତରେ ଆମେ ଗମନାଗମନ ପାଇଁ ଆମ ଯେଉଁଟା ନୟାଗଡ଼ ଭାଟସାହିରୁ ନୟାଗଡ଼କୁ କଲେକ୍ଟର ରେସିଡେନ୍ସ ଦେଇ ରାସ୍ତା, ତାହା ପୂରଣ ହେଇଛି। ଏବଂ ସବୁ ଗାଁରେ ମେନ୍ ସମସ୍ୟା ଥିଲା ପାଣିର ସମସ୍ୟା। ପାଣି ସବୁ ଗାଁରେ ପାଣିର ସମସ୍ୟା ଦୂରୀଭୂତ ହେଇଛି। କେବଳ ଶିକ୍ଷା ଉପରେ ଆମର ଟିକେ ଆମର ଯେଉଁ ଭାଟସାହି ସ୍କୁଲରେ ହାଇସ୍କୁଲ ନାହିଁ, ସେଥିପାଇଁ ଆମର ଚେଷ୍ଟା ରହିଛି। ଦେଖିବା ବିଗତ ଦିନରେ କ'ଣ ହେବ, ସେ ଉପରେ ଆମେ ଚେଷ୍ଟା ଚଲେଇଛୁ, ଯାହାକି ଆମର ମନ୍ତ୍ରୀଙ୍କ ଦ୍ୱାରା ଆମେ ଏଇ ହାଇସ୍କୁଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦ୍ୱିତୀୟ କଥା ହେଲା, ଭାଟସାହି ଗୋଟିଏ ବିରାଟ ଗାଁ ହେଲେ ମଧ୍ୟ ନୟାଗଡ଼ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂରରେ ଆମେ ଥିଲେ ମଧ୍ୟ ଆମ ପାଇଁ ଗୋଟେ ସବୁଦିନ ରାସ୍ତା ନଥିଲା। ଆମେ ପ୍ରାୟ 7-8 କିଲୋମିଟର ବୁଲି ବୁଲି ନୟାଗଡ଼ ପହଞ୍ଚିଥିଲୁ। ତାକୁ ମଧ୍ୟ ମାନନୀୟ ମନ୍ତ୍ରୀଙ୍କର ନିଜର ସୌଜନ୍ୟତାରୁ ତଥା ଆମ କିଶୋର ବାବୁଙ୍କର ବହୁ ପରିଶ୍ରମ, ଯୁବକମାନଙ୍କର ବହୁତ ମଧ୍ୟ ପରିଶ୍ରମ, ଆମେ ସେ ରାସ୍ତାଟି ମଧ୍ୟ କରିପାରିଲୁ, ଯାହାକି ନାବାର୍ଡ଼ ତରଫରୁ 1 କୋଟି 22 ଲକ୍ଷ ଟଙ୍କାରେ ନିର୍ମିତ ହୋଇପାରିଛି।
ଗୁଡ଼େ କାମ ହେଇଛି। ନହେଲେ ଆଗରୁ ଦୀପ ତଳ ଅନ୍ଧାର। ଆଗରୁ କହନ୍ତି ଯେ ବାଟ ନାହିଁ କି ଘାଟ ନାହିଁ, ଆଉ ଭାଟସାହି ପଞ୍ଚାୟତ ରାସ୍ତା ଚାଳ ନାହିଁ କି ବାଡ଼ ନାହିଁ, ବାଛିପଡ଼ାରେ କେତେ ଦିନ ହାଟ ହୋଇଥିଲା, ସେଇଟା ବର୍ତ୍ତମାନ ସୁଧୁରିଗଲାଣି। ତେଣୁ ଏବେ ଲୋକମାନେ ଖୁସିରେ ଅଛନ୍ତି। ଆଉ ଯାହା ଯାହା ରହିଛି ସବୁ କାର୍ଯ୍ୟକ୍ରମ, ସେଗୁଡ଼ାକ ଆସ୍ତେ ଆସ୍ତେ ସେ ମନ୍ତ୍ରୀମାନେ, MLA ମାନେ କରିବେ। କିନ୍ତୁ ଅରୁଣ ସାହୁ ଗୁଡ଼େ କରିଦେଇଛନ୍ତି ଆମ ଏରିଆରେ। ଯୁଆଡ଼େ ଯିବେ, ଯେଉଁ ଗାଁକୁ ଯିବେ, ରାସ୍ତା ପିଚୁ ରାସ୍ତା ହେଇଛି। ଆଉ ଯେଉଁଗୁଡ଼ାକ ରହିଯାଇଛି, ସର୍ଟକଟ୍ରେ କାମ ଚାଲିବ ତ ହେବ। ଆଉ କ'ଣ, ସେ କହୁଛନ୍ତି ସବୁ କରିବେ ଆଗାମୀ ଦିନରେ, ଆଉ କ'ଣ।
ସେହିଭଳି ଆଉ ଏକ ମୌଳିକ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା। ପଞ୍ଚାୟତରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ପ୍ରତ୍ୟେକ ଲୋକଙ୍କ ଘରକୁ ପାଣି ପହଞ୍ଚାଯାଇଛି। ସେହିଭଳି ଇନ୍ଦିରା ଆବାସ, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଲୋକଙ୍କୁ ଘର ମିଳିଥିବା ବେଳେ ଆହୁରି ଅନେକ ଲୋକ ପାଇବାକୁ ବାକି ରହିଯାଇଛନ୍ତି।
ଘର ବିଲକୁଲ ଆମକୁ ବିଲକୁଲ ଘରଟା ମିଳିଲାନି ଆଜି। ମୋ ସ୍ୱାମୀ କାଳୁ ଗଲେଣି, ସ୍ୱାମୀ 10 ବର୍ଷ ଲାଗଲେ, ମୋତେ ମିଳିଲାନି। ମାଗି ମାଗିକି ଗଲେ, ସମସ୍ତେ କହନ୍ତି ଆସୁଛି, ଦବ ଦବ, ଏମିତି ହେଇକି ଆଜି ଯାକେ ଗଲା, ମିଳିଲାନି। ଯେଉଁ ଅବସ୍ଥାରେ ଅଛୁ, ଛାଡ଼ ସାଡ଼।
ଅସୁବିଧା ବେଶୀ ଅନୁଭବ କରୁଥିଲୁ, କିନ୍ତୁ ଏବେ ଏଇ 5 ବର୍ଷରେ ଟିକେ ସୁବିଧା ଚାଲିଛି, ଆସ୍ତେ ଆସ୍ତେ ହେଉଛି। ଆଣ୍ଠିଏ କାଦୁଅରେ ଆସୁଥିଲୁ, ଗୋଡ଼ି ଶଙ୍ଖ ବନ୍ଧ ଗାଡ଼ିଆ ହେଇକି ପଡ଼ିଥିଲା, ସେମିତି ପିଲାମାନେ କୋଉଠି ଭାସି ଯାଉଥିଲେ, କୋଉଠି ବୁଡ଼ି ଯାଉଥିଲେ। ଏବେ ଟିକେ ରୋଡ଼ ଫୋଡ଼ ହେଲାଣି, ରାସ୍ତାଘାଟ ହେଲାଣି, ପାଣି ଫାଣି ହେଲାଣି, ଏବେ ଟିକେ ଟିକେ ପରିବର୍ତ୍ତନ ହେଉଛି।
ନାଇଁ, ବହୁତ ଲୋକ ଖୁସି ଅଛନ୍ତି, ଆମେ ବି ଖୁସି ରହୁଛୁ, କାହିଁକିନା ସରପଞ୍ଚ ସବୁ ଗାଁରେ ଅଛନ୍ତି। ସବୁ ପଞ୍ଚାୟତର ସରପଞ୍ଚଠୁ ଆମ ପଞ୍ଚାୟତରେ ସରପଞ୍ଚ ବହୁତ ଭଲ, ଲୋକମାନେ ବି ବହୁତ ଭଲ ପାଆନ୍ତି ଆଉ ଆମ ପାଇଁ ବହୁତ ଉନ୍ନତି କାମ କରିଛନ୍ତି। ଆଉ ଏବେ ବି ହେଲେ ବି ଏଠି ଆମ୍ବୁଲାନ୍ସ ଗୋଟେ କଲେ, ରୋଗୀ ମାନେ ସେଠି ଯାଉଛନ୍ତି 5 କିଲୋମିଟର ଦୂରରେ ମେଡ଼ିକାଲ, କିନ୍ତୁ କିଛି ଜଣାପଡ଼ୁନି।
ଅସୁବିଧା ହେଲେ ଆଗରୁ କାଦୁଅ ହେଉଥିଲା, ଏବେ ଟିକେ ସୁବିଧା। ତଥାପି ଟିକେ ରୋଡ଼ ଯଦି ହେଇଯାନ୍ତା, ପିଲାମାନଙ୍କୁ ବି ସୁବିଧା, କିଏ ସ୍କୁଲ ଯଦି ଟିକେ ହେଇଯାନ୍ତା, ଛୋଟ ପିଲାଙ୍କୁ ବି ଆମ ଗାଁକୁ ଟିକେ ସୁବିଧା ହୁଅନ୍ତା।
ଆମେ ତ ଚାଉଳ ପାଇଲୁ, କିରୋସିନି ପାଇଲୁ, ପାଣି ପାଇଲୁ, ସବୁ ପାଇଲୁ। ଆଉ କ'ଣ ଆମର କ'ଣ? ଆମେ କ'ଣ ପାଠ ପଢ଼ିଛୁ ତାଙ୍କୁ ଆପତ୍ତି କରିବୁ?
କେତେ ଖୁସି ସରପଞ୍ଚ ଉପରେ?
ନାଇଁ, ସବୁ ଖୁସି ଅଛନ୍ତି।
ଦେଖିବା ଯେ ଆଗକୁ ଆଉ ଥରେ ଗୋଟେ ନିର୍ବାଚନ ଏଠି ହବ ଆର ବର୍ଷ, ନୂଆ ସରପଞ୍ଚ ଦରକାର ନା ଏଇ ସରପଞ୍ଚ ଦରକାର?
ଏଇ ସରପଞ୍ଚ ଆମର ଅଛନ୍ତି, ଆଉ ନୂଆ ସରପଞ୍ଚ କରିବୁ କ'ଣ?
ସେହିଭଳି ସରପଞ୍ଚଙ୍କ ଉଦ୍ୟମରେ ଗାଁରେ ପାର୍କ କାମ ଏବେ ନିର୍ମାଣାଧୀନ ଅବସ୍ଥାରେ। ପଞ୍ଚାୟତ ସାମ୍ନା ମନ୍ଦିର ନିକଟରେ ଏକ ପୋଖରୀ ଅଛି, ଯାହାକୁ ପୁନରୁଦ୍ଧାର କରାଯାଇ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ସେହିଭଳି ଭାଟସାହି ପଞ୍ଚାୟତରେ ଅନେକ ଗୁଡ଼ିଏ ବନ୍ଧ ରହିଛି। ଏହି ବନ୍ଧର ପାଣି କୃଷି କାର୍ଯ୍ୟରେ ଲାଗିଥାଏ। ଦୀର୍ଘ ବର୍ଷ ହେବ ଏହି ବନ୍ଧଗୁଡ଼ିକର ପୁନରୁଦ୍ଧାର ହୋଇନଥିଲା। ମାତ୍ର ସରପଞ୍ଚଙ୍କ ପ୍ରଚେଷ୍ଟାରେ ଏବେ ବନ୍ଧଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସରପଞ୍ଚ ଏବଂ ସମିତି ସଭ୍ୟ ଉଭୟେ ନିଜସ୍ୱ ପ୍ରଚେଷ୍ଟାରେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବାରେ ସଫଳ ହୋଇଛନ୍ତି। ବିଗତ ଦିନଗୁଡ଼ିକରେ ଅନେକ ସମସ୍ୟା ଘେର ଭିତରେ ଥିବା ଭାଟସାହି ପଞ୍ଚାୟତ ଏବେ ନୟାଗଡ଼ ବ୍ଲକରେ ଏକ ଆଦର୍ଶ ପଞ୍ଚାୟତ ଭାବରେ ପରିଣତ ହୋଇପାରିଛି। ଭତ୍ତା ହେଉ କିମ୍ବା ଘର ଖଣ୍ଡେ ପାଇଁ କେବେ ହାତଗୁଞ୍ଜା ଦେଇନଥିବା କହିଛନ୍ତି ଗ୍ରାମବାସୀ। ସେହିଭଳି ପଞ୍ଚାୟତରେ ମନ୍ଦିର, ସ୍କୁଲ ପାଚେରୀ, ଅଙ୍ଗନବାଡ଼ି କେନ୍ଦ୍ର, ଶ୍ମଶାନ ଘର ନିର୍ମାଣ ହୋଇଛି। ଭାଟସାହି ପଞ୍ଚାୟତରେ ଅନେକ ମୌଳିକ ସମସ୍ୟାର ସମାଧାନ ହୋଇସାରିଥିବା ବେଳେ ଏବେ ବି ଆହୁରି ଅନେକ ମୌଳିକ ସମସ୍ୟା ବାକି ରହିଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଶିକ୍ଷା ସମସ୍ୟା। ପଞ୍ଚାୟତରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଥିବାବେଳେ ହାଇସ୍କୁଲଟିଏ ନାହିଁ, ଯାହାଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବମ ଏବଂ ଦଶମ ଶ୍ରେଣୀ ପଢ଼ିବାକୁ ହେଲେ ନୟାଗଡ଼ ଏନ୍ଏସି ହାଇସ୍କୁଲ ହେଉ କିମ୍ବା ନବଘନପୁର ଚଣ୍ଡୀବସ୍ତ ହାଇସ୍କୁଲକୁ ଯିବାକୁ ପଡ଼ିଥାଏ, ଯାହାକି 4ରୁ 5 କିଲୋମିଟର ଦୂରରେ ଅବସ୍ଥିତ।
ଏବେ ଯେଉଁ ଯୁବକ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ରାସ୍ତା ନଥିଲା, ରାସ୍ତା ହେଲାଣି, କିନ୍ତୁ ଶିକ୍ଷା କ୍ଷେତ୍ରରେ ଆମର ଟିକେ ଅଗ୍ରଗତି ହେଇପାରିନି। ସୁବିଧା ପିଲାମାନେ ଦୂର ଦୂରାନ୍ତକୁ ପଢ଼େଇ ଯାଉଛନ୍ତି।
ନୟାଗଡ଼ ଏଠୁ 5 କିଲୋମିଟର, ବହୁ ଦିନ ପଡ଼ି ପଡ଼ିଥିଲା, କିନ୍ତୁ ଆମ ସରପଞ୍ଚ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁଙ୍କ ଦ୍ୱାରା ସେ ବହୁ ପରିଶ୍ରମ କରି କରି କିନ୍ତୁ ରୋଡ଼ଟା ହେଇଗଲା। କିନ୍ତୁ ଆଉ ଗୋଟେ ହାଇସ୍କୁଲ ଆମ ଭାଟସାହିର ସବୁତିକ ଯେତିକି ଚଣ୍ଡୀବସ୍ତିରେ ହାଇସ୍କୁଲ ଅଛି, କିନ୍ତୁ ଭାଟସାହିର ସବୁତିକ ପିଲା ଯାଇକି ଚଣ୍ଡୀବସ୍ତିରେ ପାଠ ପଢ଼ୁଛନ୍ତି। କିନ୍ତୁ ଏଠି ହାଇସ୍କୁଲଟେ ହେଲେ ଆହୁରି ଭଲ ହୁଅନ୍ତା।
ପକ୍କା ସଡ଼କ ମଧ୍ୟ ନିର୍ମାଣ ହୋଇଛି। କିଛି ଏମିତି ମଧ୍ୟ କାମ ରହିଯାଇଛି, ଯାହାକି ବର୍ତ୍ତମାନ ମଧ୍ୟ ପହଞ୍ଚି ପାରିନି ଲୋକଙ୍କ ପାଖରେ। କିନ୍ତୁ ଆଉ କିଛି ବର୍ଷ ଯଦି ସେଭଳି ସରପଞ୍ଚ ଜଣେ ଆମ ପଞ୍ଚାୟତରେ ରହିପାରିବେ, ତାହେଲେ ଆହୁରି ମଧ୍ୟ ବିକାଶ ହୋଇପାରିବ।
ସେହିଭଳି ଆଉ ଏକ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ଗାଁରେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଏହାର ଦୂରତା 5 କିଲୋମିଟର ହେଉଥିବାରୁ ଲୋକମାନେ ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
ତେବେ ସରପଞ୍ଚ ନିଜସ୍ୱ ଉଦ୍ୟମରେ ଗାଁରେ ଏକ ଆମ୍ବୁଲାନ୍ସ ଗାଡ଼ି ଯୋଗାଇ ଦେଇଛନ୍ତି। ମେଡିକାଲକୁ ସମ୍ପୂର୍ଣ୍ଣ ମାଗଣାରେ ରୋଗୀମାନଙ୍କୁ ନେଉଥିବା ବେଳେ ଜିଲ୍ଲା ବାହାର ହସ୍ପିଟାଲକୁ ଗଲେ ବହୁତ କମ୍ ଖର୍ଚ୍ଚରେ ଲୋକମାନେ ଏହାର ଉପକାର ପାଇପାରୁଛନ୍ତି। ସେହିଭଳି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 20 ଗୋଟି ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ସରପଞ୍ଚ ଦେଇଛନ୍ତି। ତେବେ ଆଉ ଅଳ୍ପ କେତୋଟି ମାସ ପରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପରେ ହିଁ ଜଣାପଡ଼ିବ ସରପଞ୍ଚଙ୍କ କାର୍ଯ୍ୟରେ ପଞ୍ଚାୟତବାସୀ କେତେ ସନ୍ତୁଷ୍ଟ ଅବା ଅସନ୍ତୁଷ୍ଟ।
ଆହୁରି ଦୁଇ ଗୋଟି ମୌଳିକ ବ୍ୟବସ୍ଥା ରହିଯାଇଛି। ଗୋଟାଏ ହେଉଛି ଶିକ୍ଷା ବ୍ୟବସ୍ଥା ଏବଂ ଅନ୍ୟ ଗୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ତଥାପି ଭାଟସାହି ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଆଶା ବାନ୍ଧିଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଶୀଘ୍ର ସୁଧାର ଆସିବ। ଅନ୍ୟପଟେ ଭାଟସାହି ଗ୍ରାମ ପଞ୍ଚାୟତ କିଶୋର ଚନ୍ଦ୍ର ସାହୁଙ୍କ ଭଳି ଜଣେ ଦକ୍ଷ ସରପଞ୍ଚ ପାଇ ଗୌରବାନ୍ୱିତ ଅନୁଭବ କରିଛନ୍ତି। ଆଶା ବାନ୍ଧିଛନ୍ତି ପୁଣି ଥରେ କିଶୋର ଚନ୍ଦ୍ର ସାହୁ ଏଠି ସରପଞ୍ଚ ହୁଅନ୍ତୁ ଏବଂ ଲୋକମାନଙ୍କର ଜୀବନ ଓ ଜୀବିକା ତଥା ଭାଗ୍ୟରେ ଉନ୍ନତି ଆଣନ୍ତୁ। ନୟାଗଡ଼ ଜିଲ୍ଲା ଭାଟସାହି ଗ୍ରାମ ପଞ୍ଚାୟତରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ପଞ୍ଚାୟତରେ ଏବେ ଆଗାମୀ ନିର୍ବାଚନର ଧ୍ୱନି ଶୁଭିଲାଣି। ସେଥିପାଇଁ ବାକି ଥିବା କାମକୁ ତ୍ୱରାନ୍ୱିତ କରି ସବୁ ସମସ୍ୟାର ସମାଧାନ କରିବାକୁ ଲାଗି ପଡ଼ିଛନ୍ତି ସରପଞ୍ଚ କିଶୋର ଚନ୍ଦ୍ର ସାହୁ।